ଓସିସ୍ ବାୟ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା PG direct admission 2021, ଯେଉଁଟାକି ରହୁଛି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ତରଫରୁ, ଯେଉଁଟାକି ଆପଣମାନଙ୍କ ପାଇଁ ଗୋଟେ ଶେଷ ସୁଯୋଗ ରହୁଛି। ଯେଉଁମାନେ ବି PG କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ଫର୍ମ ଡାଉନଲୋଡ଼୍ କରିବାକୁ ପଡ଼ିବ, online application form for self financing PG course। ଏମିତି ଫର୍ମ ଡାଉନଲୋଡ଼୍ କରିବେ କେଉଁଠୁ? www.gmuniversity.ac.in, ଏ ୱେବସାଇଟ୍ରୁ ଆପଣ ଏମିତି ଫର୍ମଟି ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରି ୟାକୁ ସ୍ପିଡ଼ ପୋଷ୍ଟ କରିବେ ଗଙ୍ଗାଧର ମେହେର ୟୁନିଭର୍ସିଟି, ସମ୍ବଲପୁର, ଯେଉଁଟାକି 13 ଫେବୃଆରୀ ସୁଦ୍ଧା। ଏବଂ ଆପଣ ପ୍ରଥମେ ଯେଉଁ ଅଛି ଦେଖନ୍ତୁ, ଦେଖିପାରୁଥିବେ ଏଠି ଆପଣ ଯେଉଁ କୋର୍ସ ବି ଆପ୍ଲାଏ ସବୁ କରୁଛନ୍ତି, ସେ କୋର୍ସ ଅନୁଯାୟୀ ଆପଣ ଟିକ୍ ମାରିବେ। ନେକ୍ସଟ କଥା ରହୁଛି, ପ୍ରତ୍ୟେକ ଆପ୍ଲିକେସନ୍ ପାଇଁ 500 ଟଙ୍କା ଦେବାକୁ ପଡ଼ିବ ଆପଣଙ୍କୁ। ଯେଉଁଠି ବି କୋର୍ସ ଆପ୍ଲାଏ କରୁଛନ୍ତି, ଯେଉଁ କୋର୍ସ ପାଇଁ, ତାହେଲେ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ସେଇଟା ବି ଆପଣ ବ୍ୟାଙ୍କ ଡ୍ରାଫ୍ଟ କରିବାକୁ ପଡ଼ିବ, ଯେଉଁଟାକି Comptroller of Finance, Gangadhar Meher University, Sambalpur. Next ରହୁଛି ଆପଣଙ୍କର ଆଡ଼ମିସନ୍ ଡେଟ୍ ବା ଏଣ୍ଟ୍ରାନ୍ସ ଡେଟ୍ ଦୁଇଟା ରହୁଛି। 17 ଫେବୃଆରୀରେ ଯେଉଁମାନେ ବି ଟେଷ୍ଟ ଦେବେ ଏବଂ ସିଲେକ୍ଟ ହେଇଯିବେ, ସେଠି ଆଡ଼ମିସନ୍ କରିକି ଆସିବେ ସେମ୍ ଡେଟ୍ର। ନେକ୍ସଟ, ଯଦି ବି ଏଣ୍ଟ୍ରାନ୍ସ ପ୍ୟାଟର୍ନ ଯାହା ବି କିଛି ଡାଉଟ୍ ରହୁଛି, ନିଶ୍ଚିତ ଭାବରେ ୱେବସାଇଟ୍ରୁ ସବୁ ଡିଟେଲ୍ସ ପାଇପାରିବେ। ଦେଖନ୍ତୁ, ଏଠି 60% ସିଟ୍ ଯାହା ବି ଭ୍ୟାକେଣ୍ଟ ଅଛି, 60% ସିଟ୍ ଏମିତି ଫିଲ୍ଅପ୍ କରାଯିବ। ଏବଂ ଯାହା ବି ଆପଣଙ୍କର ଡାଉଟ୍ ରହୁଛି, ତାକୁ ମଧ୍ୟ ଆପଣ କଣ୍ଟାକ୍ଟ କରିକି ଡିଟେଲ୍ସ ବୁଝିପାରିବେ, ଯେଉଁଟାକି ଦେଖନ୍ତୁ ରହିଛି, ନମ୍ବର ରହିଛି, ତିନିଟି ନମ୍ବର ଆପଣଙ୍କୁ ଦିଆଯାଇଛି, ସେ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରି ଡିଟେଲ୍ସ ବୁଝିପାରିବେ। ଚାଲନ୍ତୁ ଦେଖିନେବା ସେ କୋର୍ସ ଗୁଡ଼ା କ'ଣ କ'ଣ ରହୁଛି। ଦେଖନ୍ତୁ, ଫାର୍ଷ୍ଟ ରହୁଛି Post Graduate Diploma in Library and Automation and Networking। ଦେଖନ୍ତୁ, କୋର୍ସ ଡ୍ୟୁରେସନ୍ ରହୁଛି 1 ଇୟର୍, ଫିଜ୍ ରହୁଛି 12,000 ଏବଂ ଆପଣଙ୍କୁ ଗ୍ରାଜୁଏସନ୍ରେ ମିନିମମ୍ 45% ମାର୍କ ଥିବା ଦରକାର। ନେକ୍ସଟ ଦେଖନ୍ତୁ, MA MSc Biostatistics, course duration 2 year ରହୁଛି, 32,000 ରହୁଛି ଆନୁଆଲ୍ ଫି। ଆପଣଙ୍କ +3 science or arts with statistics honours, mathematics honours, PG on statistics with minimum 50% mark in aggregate। Next ଦେଖନ୍ତୁ, MSc ETC, ଯେଉଁଟାକି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ର ରହୁଛି, course duration 2 year, annual fee ରହୁଛି 35,000। ନେକ୍ସଟ ଦେଖନ୍ତୁ, ଇଲିଜିବିଲିଟି ସବୁ ଚେକ୍ କରିନିଅନ୍ତୁ। ନେକ୍ସଟ ଦେଖନ୍ତୁ, MBA financial management, ଯେଉଁଟାକି ଡ୍ୟୁରେସନ୍ ରହୁଛି 2 ଇୟର୍, ଆନୁଆଲ୍ ଫି ରହୁଛି 30,000। ନେକ୍ସଟ ଦେଖନ୍ତୁ, କ୍ୱାଲିଫିକେସନ୍କୁ ଦେଖିନିଅନ୍ତୁ, +3 or equivalent with 45 marks। Next ଦେଖନ୍ତୁ, MBA Master in Business Administration, ଯେଉଁଟାକି course duration 2 year, annual fee ରହୁଛି 45,000। ଆପଣଙ୍କୁ OJEE, CAT, MAT, XAT, ଯେଉଁଟାକି ଆପଣ 50% ସ୍କୋର୍ କରିଥିବା ଦରକାର। ଏହା ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଯେଉଁମାନେ ବି ଏହିସବୁ କୋର୍ସ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କରିନିଅନ୍ତୁ, କାହିଁକିନା ଏହାଦ୍ୱାରା ମ୍ୟାକ୍ସିମମ୍ ପିଲାଙ୍କୁ ସିଟ୍ ମିଳିଯିବାର ଚାନ୍ସେସ୍ ରହୁଛି।